ସଂସାର ମହାସମୁଦ୍ରେ ମଗନାନ ସମଭ୍ୟୁଧର ବାସୁଦେବ ଅନନ୍ତ ରୂପେଣ ବିନିଯଜୟସ୍ୱ ଅନନ୍ତ ରୂପାୟ ନମୋ ନମସ୍ତେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଗୋପପତେ, ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତ ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ସର୍ବପ୍ରଥମେ ଇଷ୍ଟମୂର୍ତ୍ତି ପ୍ରଭୁ ଶ୍ରୀ ଶ୍ରୀ ଶିଶୁ ଅନନ୍ତ ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦରେ ଶତକୋଟି ଭକ୍ତିପୂତ ପ୍ରଣାମ ନିବେଦନ ସମର୍ପଣ କରୁଅଛି। ପ୍ରାତଃ ସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ଚରଣାରବିନ୍ଦରେ ଶତକୋଟି ପ୍ରଣାମ ନିବେଦନ କରୁଅଛି ତଥା ସମସ୍ତଙ୍କୁ ଶ୍ରୀ ଭଗବାନଙ୍କର ଦିବ୍ୟ ସ୍ୱରୂପରେ ମୁଁ ସମସ୍ତଙ୍କୁ ସେଇ ଭକ୍ତିପୂତ ପ୍ରଣାମ ନିବେଦନ ଜଣାଉଛି। ଆଜି ହେଉଛି ଏକ ପବିତ୍ର ଦିନ, ମହାବାରୁଣୀ ସ୍ନାନ। ଯୋଉଠି ସ୍ନାନ କଲେ ସମସ୍ତ ପାପ ଧୌତ ହେଇଯାଏ, ସମସ୍ତ ପାପ ଖଣ୍ଡନ ହେଇଯାଏ। ପୁଣ୍ୟତୟା ନଦୀ, ପୁଷ୍କରିଣୀ, ଗଙ୍ଗା, ଯମୁନା, ସରସ୍ୱତୀ, ଏଇ ଯେଉଁ ନଦୀମାନଙ୍କରେ ଯେ ସମସ୍ତ ପାପକୁ ଯେ ସ୍ନାନ କଲେ, ଏଇ ଦ୍ୱାଦଶୀ ଗୋଟେ ଯୋଗ, ବସନ୍ତ ମାସ ଦ୍ୱାଦଶୀ ତିଥି ମହାବାରୁଣୀ ସ୍ନାନ। ଏଇ ସ୍ନାନରେ ନଦୀରେ, ପୁଷ୍କରିଣୀରେ ବା ଆମର ତୀର୍ଥରେ ସ୍ନାନ କଲେ ଅନେକ ପାପ ସବୁ ଧୌତ ବା ଖଣ୍ଡନ ହେଇଯାଏ। ଆମର ଗୋଟେ କଥା ଅଛି, ଥରେ କହୁଛନ୍ତି ଗଙ୍ଗା ମାନେ ଗଙ୍ଗାରେ ସ୍ନାନ କଲେ ଆମେ ଯେତେବେଳେ ପିତୃଶ୍ରାଦ୍ଧ ବା ଆମର ମାତା ହଉ, ପିତା ହଉ, ଜେଜେ ହଉ, ଜେଜେବାପା ହଉ, ଯେଉଁମାନଙ୍କର ତାଙ୍କର ଅସ୍ଥିକୁ ନେଇ ଆମେ କ'ଣ କରୁଛେ? ନେଇ ଗଙ୍ଗାରେ ପକଉଛେ। ଯେତେବେଳେ ଗଙ୍ଗାରେ ପକଉଛେ, ଆମର ମାନସିକ ବା ଅଛନ୍ତି ଆମର ପିତୃପୁରୁଷମାନେ, କୌଣସି ତାଙ୍କର ଆତ୍ମା ଯଦି ପବିତ୍ର ନ ହୋଇଥାଏ, ତାଙ୍କ ଅସ୍ଥି ଟିକେ ପକେଇଲେ ମଧ୍ୟ ସେ ପବିତ୍ର ବା ପୁଣ୍ୟ ହେଇଯାନ୍ତି, ମୁକ୍ତି ହେଇଯାନ୍ତି। ତେଣୁ ଏଇ ପବିତ୍ର ତୀର୍ଥରେ ସ୍ନାନ କଲେ ଅନେକ ପାପ ଖଣ୍ଡନ ହେଇଯାଏ। ତେଣୁ ଏଇଭଳି ଆମେ ସମସ୍ତେ ଯାଇ ସେଇ ନଦୀରେ ବା ଗଙ୍ଗାରେ ଯେତେବେଳେ ସ୍ନାନ କରୁଛେ, ସମସ୍ତ ପାପକୁ ଧୋଉଛେ। ଏ କଥା ଶୁଣି ଦିନେ ଗଙ୍ଗା ମନେ ମନେ ବିଚାରୁଛନ୍ତି। ମା ଗଙ୍ଗା ମାତା ମନେ ମନେ ଶ୍ରମ ଯେ ସ୍ମରଣ କରୁଛନ୍ତି, ଚିନ୍ତା କରନ୍ତି, ମୁଁ ତ ସମସ୍ତଙ୍କର ପାପକୁ ଧୋଉଛି, ସମସ୍ତଙ୍କର ପାପକୁ ମୁଁ ଖଣ୍ଡନ କରୁଛି, ମୁଁ ସମସ୍ତଙ୍କ ପାପକୁ ଧୋଇ ଧୋଇ ମୁଁ ଗୋଟିଏ ପାପୀ ହେଇଗଲି, ମୋର ପାପ କେମିତି ଖଣ୍ଡନ ହବ?
ଏ କଥା ଚିନ୍ତା କରି ମା ଗଙ୍ଗା କହୁଛନ୍ତି, ଏଠି ପଦେ ମନେ ପଡ଼େ। ଗଙ୍ଗା ବିଚାରୁଥାଇ ମନେ, ବାରୁଣୀ ପଡ଼ିବ କେଶନେ। ଗଙ୍ଗା ବିଚାରୁଥାଇ ମନେ, ବାରୁଣୀ ପଡ଼ିବ କେଶନେ। ଆସିବେ ବିଷ୍ଣୁ ଭକ୍ତ ଜନ, କରିବେ ମୋ ପାପ ମୋଚନ। ଆସିବେ ବିଷ୍ଣୁ ଭକ୍ତ ଜନ, କରିବେ ମୋ ପାପ ମୋଚନ। ଗଙ୍ଗା ମନେ ମନେ ଚିନ୍ତା କରୁଛନ୍ତି, ମା ଗଙ୍ଗା ମାତା କହିଲେ, ସମସ୍ତଙ୍କର କିଏ ସବୁ ମହାପାପୀ ମାନଙ୍କର ପାପ ଧୋଇ ଧୋଇ ମୁଁ ଗୋଟେ ପାପୀ ହେଇଗଲି, ମୋର ପାପ କେମିତି ନଷ୍ଟ ହବ? ଏ କଥା ଚିନ୍ତା କରି ତେଣୁ ଗଙ୍ଗା ମନେ ମନେ କହୁଛନ୍ତି, ଗଙ୍ଗା ବିଚାରୁ ଥାଇ ମନେ, ବାରୁଣୀ ପଡ଼ିବ କେଶନେ। 12 ବର୍ଷରେ ବା ଗୋଟେ ଯୋଉ ବର୍ଷ ବାରୁଣୀଟିଏ ପଡ଼ିବ, ଏଇ ବାରୁଣୀରେ ଆସିବେ ବିଷ୍ଣୁ ଭକ୍ତ ଜନ, ମାନେ ବିଷ୍ଣୁ ଭକ୍ତ ମାନେ ଆସିବେ, ଆସିକି ମୋ କୋଳରେ ମୋ ଝରଣାରେ ଗାଧେଇଲେ ମୋର ସମସ୍ତ ପାପ ଖଣ୍ଡନ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ହରି ବୋଲ। ତେଣୁ ଏଇ କଥା ଯେତେବେଳେ ଗଙ୍ଗା, ଦେଖନ୍ତୁ ଆଜ୍ଞା, ଆପଣମାନେ ଟିକେ ଚିନ୍ତା କରିବେ, ନନା ମାନେ ଯେତେବେଳେ ଆମ ପଣ୍ଡିତ ବା ନନା ମାନେ ପୂଜା କରନ୍ତି, ଆଜି କୃଷ୍ଣଙ୍କୁ ବସେଇଛନ୍ତି ବା ନାମ ହଉଛି, କଳସ ବସେଇଲେ, ଗଙ୍ଗା ବା ମୂର୍ତ୍ତି, ଗୁରୁମୂର୍ତ୍ତି ରହିଲେ, ବିଷ୍ଣୁଙ୍କର ମୂର୍ତ୍ତି ରହିଲେ ବା ରହିଲା ପରେ କ'ଣ ନା ଜଳ ଆଣିଲା ପରେ ନନା ମନ୍ତ୍ର ପାଠ କରୁଛନ୍ତି। ପ୍ରଥମେ ଡାକୁଛନ୍ତି, କହିଲେ ସେ ପ୍ରକୃତରେ ଡାକୁଛନ୍ତି, ଓମ ଗଙ୍ଗେ ଯମୁନେ ଶୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ପ୍ରଭାସ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ପୂଜା କାଳେ ଭବନ୍ତୁ। ଡାକିଲେ ପ୍ରଭୁ ମା ଗଙ୍ଗା, ଯମୁନା, ସରସ୍ୱତୀ ବା ନର୍ମଦେ ସମସ୍ତ ତୀର୍ଥକୁ ଆବାହନ କଲେ। ସେଇ ଜଳଘଟରେ ଜଳକୁ ନେଇକି ସ୍ନାନ କଲେ। ପ୍ରଭୁଙ୍କୁ ସ୍ନାନ କରୁଛନ୍ତି, ଆସନ ଦଉଛନ୍ତି, ପାଦାସନ ଦଉଛନ୍ତି, ପାଦ୍ୟ, ଅର୍ଘ୍ୟ, ଗନ୍ଧ, ପୁଷ୍ପ ଏମିତି ଚାଲିଲା, ଧୂପ, ଦୀପ, ନୈବେଦ୍ୟ। ଗଙ୍ଗାକୁ ସେଇ ଯୋଉଠି ପୂଜା ହଉଛି ଗଙ୍ଗାକୁ ଆବାହନ କଲେ, ମନ୍ତ୍ର ମାଧ୍ୟମରେ ଆଣିଲେ ସେଠି ପବିତ୍ର, ପୁଣି ସେଇ ଜଳରେ ପ୍ରଭୁଙ୍କୁ ସ୍ନାନ କଲେ, ତାଙ୍କୁ ଫୁଲ, ଚନ୍ଦନ, ଧୂପ, ଦୀପରେ ସଜେଇଲେ। ତେଣୁ ଆମେମାନେ ମାନେ କଥା ହଉଛି, ଆମେ ମନେକର ଆମର ଅର୍ଥ ନାହିଁ, ଆମେ ଗରିବ ଲୋକ, ଆମେ ଯାଇପାରୁନେ ତୀର୍ଥକୁ ବା କ'ଣ କରିବା ନା, ଏଇ ଯୋଉ ତୀର୍ଥକୁ ଯେତେବେଳେ ଆମେ ଯାଇପାରୁନେ, ତେଣୁ ଶେଷରେ କ'ଣ କରିବେ ନା, ସେଇ ଆପଣମାନଙ୍କର ଯୋଉଠି ପାଖରେ ନଦୀଟିଏ ଅଛି, ଝରଣାଟିଏ ଅଛି, ପୋଖରୀଟିଏ ଅଛି ବା ନିଜର ବାଥରୁମରେ ସେଇ ଜଳ ଯେତେବେଳେ ନେଲେ ବାଲ୍ଟିରେ କ'ଣ ଜଳ ଟିକେ ନେଇକି ଓಂ ବିଷ୍ଣୁ, ଓಂ ବିଷ୍ଣୁ, ଓಂ ବିଷ୍ଣୁ, ଓମ ଗଙ୍ଗାୟ ନମ, ଓମ ଯମୁନାୟ ନମଃ, ଏଇ ଯୋଉ କଥା ଗଙ୍ଗେ ଯମୁନା ନିଜେ ଟିକେ ଛିଞ୍ଚିବେ। ବାପ ହିଷ୍ଟା ମୟ ଭୁବସ୍ଥା ନୌଦେବ ଧାତର ମହେରଣାୟ ଚକ୍ଷୁତେ, ଗୋଟେ ଜଳ ଟିକେ ଛିଞ୍ଚି ହେବେ, ପବିତ୍ର ସ୍ନାନ, ପବିତ୍ର ହେଇଯାଉ। ଖାଲି ଯେ ଗଙ୍ଗାକୁ ଗଲେ ଆମେ ଯାଇପାରୁନେ, ତେଣୁ ଗଙ୍ଗାକୁ ତାହେଲେ ଆମେ ପବିତ୍ର ହେବାନି। ଗୁରୁଦେବ କହନ୍ତି, ଯୋଉଠି ତୁମେ ବାଥରୁମରେ ଗାଧା, ପୋଖରୀରେ ଗାଧା ବା କୂଅ ପୁଷ୍କରିଣୀ ବା ଗାଧା, କୂଅ ଭିତରେ ବା ପାଖରେ ଗାଧା ବା ସେଲରେ ଅଛି, ସେଲ ପାଖରେ ଗାଧା, ସେଇଠି କ'ଣ କରିବେ ନା ଗଙ୍ଗାକୁ ଟିକେ ଜଳ ଆଣିକି ଛିଞ୍ଚିକି ବିଷ୍ଣୁକୁ ଗଙ୍ଗାକୁ ସ୍ମରଣ କରିବେ, ଯମୁନା ସବୁ ତୀର୍ଥକୁ ସ୍ମରଣ କଲେ ସ୍ନାନ ହେଇଯିବ, ଗଙ୍ଗା ସ୍ନାନ ହେଇଯିବ। ତେଣୁ ଏଠି ଯୋଉ ବା ସମୁଦ୍ର ସବୁ ଏଇ ଜଳ ଗଙ୍ଗା, ଯମୁନା, ସରସ୍ୱତୀ ଯାହା ସବୁ ଜଳ ଯାଇକି ସେଇ ସମୁଦ୍ରରେ ପଡ଼ିଛି। ତେଣୁ ଆମେ ସମୁଦ୍ରକୁ ଗଲେ, ସମୁଦ୍ରକୁ ନୀଳ ବା ସମୁଦ୍ରକୁ ଆମେ ଦର୍ଶନ କଲେ, ତାକୁ ନମସ୍କାର କଲେ, ଜଳ ଟିକେ ଆଣିକି ଛିଞ୍ଚି ପବିତ୍ର ହେଇଯିବ ଶରୀର।
ତେଣୁ ଏଠି ମଧ୍ୟ ଗଙ୍ଗା ଆଜି ମଧ୍ୟ ସେଇ କଥା କହିଲେ, ମୁଁ ସମସ୍ତଙ୍କର ପାପ ଧୋଇ ଧୋଇ ତ ପାପି ହେଇଗଲି। ତେଣୁ ଆସିଲେ ଦେଖନ୍ତୁ ନା, ସେ କହୁଛନ୍ତି ଯୋଉ 12 ବର୍ଷର ଗୋଟେ ମହାପୂର୍ଣ୍ଣ ବା ଯେ ବାରୁଣୀ ପଡ଼େ ବା ଯୋଉ ବାରୁଣୀରେ, ଏଇ ବାରୁଣୀ ସ୍ନାନରେ, ମହାସ୍ନାନରେ ଯୋଉ ବିଷ୍ଣୁ ଭକ୍ତମାନେ ଆସନ୍ତି, ମୋ ଦେହରେ ଗାଧେଇଲେ, ମୋ କୋଳରେ ଗାଧେଇଲେ ମୁଁ ସମସ୍ତ ପାପ ଖଣ୍ଡନ ହେଇଯାଏ। ମୁଁ ପୁଣି 12 ବର୍ଷ କାଳ ସମସ୍ତ ପାପୀଙ୍କର ପାପ ଧୋଇତ ବା ଧୋଇ ଦେଇଥାଏ। ତେଣୁ ଗଙ୍ଗା ଦେଖନ୍ତୁ ବିଷ୍ଣୁ ଭକ୍ତ ଆଉ ଦେଖନ୍ତୁ ଭଗବାନ କେମିତି ବଡ଼, କେତେ ତୀର୍ଥ କେତେ ମହାନ। ଦେଖନ୍ତୁ ଭଗବାନ ଏଠି ବିଷ୍ଣୁ ଭକ୍ତଙ୍କୁ କେତେ ବଡ଼ କରିଛନ୍ତି। ଗୋଟେ ଅଛି ମହାଭାରତର କଥା ଅଛି, 12 କୋଟି ବିପ୍ରାଣା, 12 କୋଟି ବ୍ରାହ୍ମଣକୁ ତାଙ୍କୁ ବସ୍ତ୍ର ଦବା, ପୂଜା କରିବା, ଦାନ କରିବା, ଖାଇବାକୁ ଦବା, ଇଏ ଦେଲେ କ'ଣ ହବ? ଯେତିକି ପୁଣ୍ୟ ହବ, ସହସ୍ରାଣୀ ଶିବଲିଙ୍ଗ, 1000 ଶିବଲିଙ୍ଗକୁ ପୂଜା କଲେ ଯେତିକି ପୁଣ୍ୟ। ପୁଣି କହୁଛନ୍ତି ବିଷ୍ଣୁ ଶିଳା ଶତାନିଚ, 100ଟା ବିଷ୍ଣୁ ଶିଳାକୁ ପୂଜା କଲେ ଯେତିକି ପୁଣ୍ୟ, ଏକ ବୈଷ୍ଣବ ଉଚ୍ୟତେ। ଜଣେ ବୈଷ୍ଣବଟିଏ ତାଙ୍କୁ ଯେ ଖାଇବାକୁ ଦେବା, ଅନ୍ନ ବସ୍ତ୍ର ବା ଦାନ କିଛି କଲେ, ତେଣୁ ସିଏ କ'ଣ ନା ଏ ଯେତିକି 12 କୋଟି ବା 1000 ଶିବଲିଙ୍ଗ ବା 100 ବିଷ୍ଣୁ ଶିଳାକୁ ପୂଜା କଲେ ଗୋଟେ ବୈଷ୍ଣବ। ବୈଷ୍ଣବ କ'ଣ? ଏ ବୈଷ୍ଣବର ତାର 27ଟା ବା ଲକ୍ଷଣ ଅଛି। ତାକୁ ବୈଷ୍ଣବ ଖାଲି ଆମେ ଚିତା ମାରିଦେଇ କହିଦେବା ବୈଷ୍ଣବ ହେଇଗଲା, ଆମକୁ ଗୋଟେ ଏମିତି କ'ଣ ସେମିତି କଥା। ତେଣୁ କଥାଟି ବଢ଼ିବ। ତେଣୁ ଏଇ ଯେଉଁ କଥା ଏଠି ଭଗବାନ ସେଇ କଥା ମା ଗଙ୍ଗା ମାତା ଚିନ୍ତା କରୁଛନ୍ତି, ମୁଁ ସମସ୍ତଙ୍କର ଦେଲେ, ତେଣୁ ମୋର ଯେଉଁ ଭକ୍ତମାନେ, ତେଣୁ ଭଗବାନ ପରା କହୁଛନ୍ତି, ଭଗବାନ ବିଷ୍ଣୁ ସ୍ୱୟଂ ନିଜେ କହିଲେ, କୃଷ୍ଣ ମଧ୍ୟ କହୁଛନ୍ତି, ସେ କହୁଛନ୍ତି ଯେ ଭକତ ତ ମାତା ପିତା, ଭକତ ତ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ, ଏକାତ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ। ତେଣୁ ଭକ୍ତ ଭଗବାନଙ୍କର ମା ବାପା ଭକ୍ତ ପାଇଁ ଶଙ୍ଖ ଚକ୍ର ଚିହ୍ନ, କିନ୍ତୁ ସବୁ ସେ ଭକ୍ତ ପାଇଁ। ତେଣୁ ଭକ୍ତ ଦେଖାଇଲା ସ୍ତମ୍ଭୁ ହଇଲୁ ବାହାର। ଏଇ ପ୍ରହ୍ଲାଦ ଆଜି ଦେଖେଇଛନ୍ତି ଭଗବାନ ନରସିଂହ ରୂପରେ ସେ ସ୍ତମ୍ଭରୁ ବାହାରିଲେ। ତେଣୁ ଭକ୍ତ କେତେ ମହାନ। ସେଇଭଳିଆ ଗଙ୍ଗା ମା ଗଙ୍ଗା ମାତା ଚିନ୍ତା କରୁଛନ୍ତି ଏଇ ଯୋଉ ମହାବାରୁଣୀ ସ୍ନାନରେ ଆମେ ଆଉ ବେଶୀ କଥା ଆଗେଇବାନି। ତେଣୁ କଥାଟି ହେଉଛି ଏଇ ବାରୁଣୀ ସ୍ନାନରେ ଆପଣମାନେ ଯୋଉଠି ମନେକର ଆମେ ତୀର୍ଥ ଯାଇପାରିଲେନି, ତେଣୁ ଘରେ ହଉ, ବାଥରୁମରେ ହଉ ବା କୂଅରେ ହଉ, ପୋଖରୀରେ ହଉ, ଛୋଟ ଝରଣା ନଦୀ ବହି ଯାଉଛି, ଭୋର ସକାଳୁ ଯିବା, ବିଷ୍ଣୁକୁ ସ୍ମରଣ କରିବା, ଓಂ ବିଷ୍ଣୁ ଓಂ ବିଷ୍ଣୁ ଓಂ ବିଷ୍ଣୁ, ଏ ବିଷ୍ଣୁ ସ୍ମରଣ କରି ସେଠି ବୁଡ଼ିଯିବା ବା ଜଳ ଟିକେ ଛିଞ୍ଚି ଗଙ୍ଗାକୁ ବା ତୀର୍ଥକୁ ଯେ ସ୍ମରଣ କରିବା, ସେଇଠି ସ୍ନାନ କରିକି ଆସିଲେ ସେ ଗଙ୍ଗାର ସ୍ନାନ ମଧ୍ୟ ଆମେ ପାଇବା, ଫଳ ପାଇବା। ତେଣୁ ଏଇ ମହାବାରୁଣୀ ସ୍ନାନରେ ସମସ୍ତ ଭକ୍ତଙ୍କୁ ମୁଁ ସେ ଭଗବାନଙ୍କ ଦିବ୍ୟ ସ୍ୱରୂପରେ ପ୍ରଣାମ ଜଣାଉଅଛି। ଆମେ ଏଇ ଯେଉଁ ଗୋପାଳ ଅନନ୍ତ ଗୋପାଳ ଗୋଟିଏ ଛୋଟ ଆମେ ୟୁଟ୍ୟୁବ ଚ୍ୟାନେଲଟେ ଖୋଲିଛେ, ତେଣୁ ଆପଣମାନଙ୍କୁ ଯେ ଅନୁରୋଧ, ତେଣୁ ଆପଣମାନେ ଟିକେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ଟିକେ କରିବେ। ତେଣୁ ଇଏ ଦ୍ୱାରା କ'ଣ ହେବ ନା ଆପଣମାନେ ଆମେ ଏମିତି ତୀର୍ଥ କଥା ପ୍ରତି ପ୍ରତି ଗଲା କାଲି ଆମେ କହିଛେ ଯେ ଏକାଦଶୀ କଥା, ପାପମୋଚନ ଏକାଦଶୀ ଯେଉଁଦିନ ଯାହା ହେବ ଟିକେ ଟିକେ କହିବା ଆପଣମାନଙ୍କୁ। ତେଣୁ ଆପଣମାନଙ୍କର ଅଧିଭୌତିକ, ଅଧିଦୈବିକ, ଆଧ୍ୟାତ୍ମିକ ସେହି ଅନନ୍ତ ଗୋପାଳ ପ୍ରଭୁ ଆପଣମାନଙ୍କର ପରିବାରରେ ସମସ୍ତ ଖଣ୍ଡନ କରନ୍ତୁ। ଆସନ୍ତୁ ନାମଟି କରି ଆମେ କଥାଟିକି ଶେଷ କରିବା। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ଗଙ୍ଗା କି ଜୟ ଜୟ, ଯମୁନା କି ଜୟ ଜୟ, ଗଙ୍ଗା କି ଜୟ ଜୟ, ଯମୁନା କି ଜୟ ଜୟ, ଭାନୁ ଦୁଲାଳ ରାଧା ପ୍ୟାରୀ କି ବୋଲ ଜୟ, ଗୋବିନ୍ଦ ଜୟ ଜୟ, ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ, ଗୋପାଳ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ଗଙ୍ଗା କି ଜୟ ଜୟ, ଯମୁନା କି ଜୟ ଜୟ, ଗଙ୍ଗା କି ଜୟ ଜୟ, ଯମୁନା କି ଜୟ ଜୟ, ଭାନୁର ଲାଳ ରାଧା ପ୍ୟାରୀ କି ଜୟ ଜୟ, ଗୋବିନ୍ଦ ଜୟ ଜୟ, ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ, ଗୋପାଳ ଜୟ ଜୟ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ହରି ବୋଲ। ଜୟ ଜୟ ଶ୍ରୀ ରାମ।